ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ହିନ୍ଦୁ ଜାଗରଣ ମଞ୍ଚ ନାମରେ ଏକ ବିବିଧ କ୍ଷେତ୍ର ପ୍ରତିଷ୍ଠା କରିବାକୁ ପଡ଼ିଲା?
ଦେଖନ୍ତୁ, ସଂଘ ବିଚାର ପରିବାରରେ ଅନେକ ସଂଗଠନ ଅଛନ୍ତି। ଆମେ ତାକୁ ପରିବାର ମାନେ ଇଏ କୁହାଯାଇପାରେ, କିନ୍ତୁ ଅନେକ ସଂଗଠନ ଅଛନ୍ତି। ବିଭିନ୍ନ ବିଷୟକୁ ନେଇକରି, ବିଭିନ୍ନ କାମକୁ ନେଇକରି ସମସ୍ତେ କାମ କରୁଛନ୍ତି। ହିନ୍ଦୁ ଯେଉଁ କଥା କହିଲି, ନିଜର ସଂସ୍କୃତିକୁ ଭୁଲି ଯାଇଛି, ତେଣୁ ତାକୁ ଜଗେଇବାର ଆବଶ୍ୟକତା ଅଛି। ଏବେ କିଛି ଦିନ ତଳେ ମୁଁ ରାଇରଙ୍ଗପୁର ଯାଇଥିଲି, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର। ମୁଁ ସକାଳୁ ସକାଳୁ ବସ୍ରୁ ଓହ୍ଲେଇଛି, ଦେଖିଲି ଗୋଟେ ଅଟୋ ଯାଉଛି। ଅଟୋ ପଛଆଡ଼େ ଲେଖା ହେଇଛି, "କୃପୟା ହର୍ନ ମତ ବଜାଓ, ହିନ୍ଦୁ ସୋ ରହା ହେ।" ଚିନ୍ତା କରନ୍ତୁ, ଗୋଟେ ମାନେ ଅଟୋ ଚଲାଉଥିବା ପିଲା, ତା ମନରେ ଆସୁଛି ଯେ ଆଜି ହିନ୍ଦୁ ଶୋଇଛି, ମାନେ ହର୍ନ ବଜେଇକି ତାକୁ ଆଉ ଡିଷ୍ଟର୍ବ କରନି। ମାନେ ଏ ପ୍ରକାର କଥା ସେ ଲେଖୁଛି, ଅର୍ଥାତ୍ ତା ମନରେ ପୀଡ଼ା ଅଛି, ତା ମନରେ କଷ୍ଟ ଅଛି। ତ ସେଇ ଯେଉଁ ପୀଡ଼ା, ଯେଉଁ କଷ୍ଟ ଅଛି, ସେ କଷ୍ଟକୁ ସେ ତା ମନର କଷ୍ଟକୁ ଲାଘବ କରିବା ସହିତ ହିନ୍ଦୁମାନଙ୍କୁ ତାର ମୂଳ କଥା ମନେ ପକେଇ ଦେବା ପାଇଁ ଇଏ ର ଆବଶ୍ୟକତା ପଡ଼ିଲା। 90 ଦଶକରେ ଯେତେବେଳେ ବିଶେଷ କରିକିରି ତାମିଲନାଡ଼ୁ, କେରଳ, ଏଠି ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାହେଉଥିଲା, ହିନ୍ଦୁମାନଙ୍କୁ ଯେଉଁଭଳି ଭାବରେ ମାନେ ବିଭିନ୍ନ ଉପାୟରେ ଟର୍ଚର କରାହେଉଥିଲା, ସେ ସମୟରେ ଏ ପ୍ରକାର ସଂଗଠନର ଆବଶ୍ୟକତା ହେଲା। ଏବଂ ଧୀରେ ଧୀରେ ଆପଣ ବି ଦେଖୁଛନ୍ତି, ଆଜି ମଧ୍ୟ ଭାରତବର୍ଷରେ ହିନ୍ଦୁମାନଙ୍କୁ କୋଉଭଳି ଭାବରେ ଅତ୍ୟାଚାର କରାଯାଉଛି। ତ ସେ ଯେଉଁ ଅତ୍ୟାଚାରିତ ହେଉଛି, ତ ଅତ୍ୟାଚାରିତ ହେଲା ବେଳେ ହିନ୍ଦୁ କ'ଣ ଭାବିଛି? ତାକୁ ଯେଉଁ ପାଠ ପଢ଼ା ହେଇଛି, ସିକୁଲାରିଜିମର ଯେଉଁ ପାଠ ପଢ଼ା ହେଇଛି, ତ ସେ ସେଇ ସିକୁଲାରିଜିମ ପାଠରେ ଅଛି। କିନ୍ତୁ ସେ ଜାଣିପାରୁନି ଯେ ମୁଁ ଆଜି ଯାହା ସହିତ ମିଶୁଛି, କାଲି ସିଏ ମୋତେ ପ୍ରତ୍ୟେକ ଦିନ ପଢୁଛି, "ସର ତନ ସେ ଜୁଦା, ସର ତନ ସେ ଜୁଦା", ଏ କଥା ସେ ପ୍ରତ୍ୟେକ ଦିନ ପଢୁଛି। ତେଣୁ କେତେବେଳେ ମୋର ସର ତନ ସେ ଜୁଦା ହେଇଯିବ, ସେ କଥା ସେ ବୁଝିପାରୁନି। ତେଣୁ ତାକୁ ବୁଝେଇବାର କାମ ଆମର ଅଛି ଯେ ବାବା, ତୁ ଯୋଉ ଧର୍ମ ସଂସ୍କୃତି ଅଛି, ଆମ ସଂସ୍କୃତିରେ ତ ଜୀବେ ଦୟା କୁହାହେଇଛି। ଆମ ସଂସ୍କୃତିରେ ତ କୁହାହେଇଛି ଯେ ମାନେ ବସୁଧୈବ କୁଟୁମ୍ବକମର କଥା କୁହାହେଇଛି। ଆମ ସଂସ୍କୃତିରେ ତ ସର୍ବେ ଭବନ୍ତୁ ସୁଖିନର କଥା କୁହାହେଇଛି। କିନ୍ତୁ ସେଇଠି ଆଉ ଯୋଉ ଧର୍ମ ଅଛନ୍ତି, ଯାହାକୁ ଆମେ ଧର୍ମ ବୋଲି କହୁଛେ, ମୁଁ ତ ଧର୍ମ ବୋଲି ମାନେ ସମ୍ପ୍ରଦାୟ ବୋଲି, ତ ସେ ସମ୍ପ୍ରଦାୟରେ କ'ଣ ହଉଛି? ପ୍ରତ୍ୟେକ ଦିନ କ'ଣ ପଢା ହଉଛି ନା ଯିଏ ଇସଲାମକୁ ନ ମାନିଲା ସେ ହଉଛି କାଫେର।